ରାଜ୍ୟରେ ଏବେ ଦିନକୁ 4700 କରୋନା ଟେଷ୍ଟିଂ କରାଯାଉଛି। ରାଜ୍ୟରେ 8ଟି ସ୍ଥାନରେ ଟେଷ୍ଟିଂ କରାଯାଉଛି, ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କୋରାପୁଟ, ବଲାଙ୍ଗୀର, ବାରିପଦା, ବାଲେଶ୍ୱରରେ ଟେଷ୍ଟିଂ ଆରମ୍ଭ ହେବ। ମେ 31 ସୁଦ୍ଧା ବାଲେଶ୍ୱର, ବାରିପଦା ଟେଷ୍ଟିଂ ହେବ। ଖୋର୍ଦ୍ଧା, ଅନୁଗୁଳ ଲାବୋରେଟୋରୀରେ ମଧ୍ୟ ଖୁବ୍ ଶୀଘ୍ର ଟେଷ୍ଟିଂ ହେବ। ସେଭଳି ଯେଉଁ ପ୍ରାଇଭେଟ ହସ୍ପିଟାଲ କରୋନା ରୋଗୀଙ୍କ ଚିକିତ୍ସା ନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦରକାର ପଡ଼ିଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବ। ପ୍ରବାସୀଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଲକ୍ଷଣ ଦେଖାଗଲେ ସେମାନଙ୍କୁ ତୁରନ୍ତ ଆଇସୋଲେସନ୍ କରାଯାଉଛି। ବିଶେଷ କରି 5ଟି ଜିଲ୍ଲାର ପ୍ରବାସୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମକୁ 40% ପ୍ରବାସୀ ଆସିଥିବାରୁ ଗଞ୍ଜାମ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମରେ 5000 ବେଡ୍ ବଢ଼ାଇବାକୁ ପ୍ରସ୍ତୁତି କରାଯାଇଛି ବୋଲି ସରକାର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ମେ ସୁଦ୍ଧା ଆମେ ଦିନ ଯେମିତି ଦୈନନ୍ଦିନ 5000 ଟେଷ୍ଟିଂ କରିପାରିବୁ, ସେଇ ଲକ୍ଷ୍ୟ ଡିପାର୍ଟମେଣ୍ଟକୁ ଦେଇଥିଲେ। ମୁଁ ଆଜି ଖୁସିର ସହିତ ଆପଣଙ୍କୁ ଏଇ ଖୁସିର ବାର୍ତ୍ତା ଦେବାକୁ ଚାହୁଁଛି। ଏବେ ଆମେ ପାଖାପାଖି 4700 ଟେଷ୍ଟ ଦୈନନ୍ଦିନ କରୁଛୁ। 20 ତାରିଖ ବେଳକୁ ଆମେ ଏଇଟା ବଢ଼ିକି 5000 ଉପରକୁ ମଧ୍ୟ ଚାଲିଯିବ। ତେଣୁ ଆ ଦ୍ୱାରା ଯେତେ ସିମ୍ପଟୋମାଟିକ୍ କେସ୍ ଅଛି, ଆମେ ତାଙ୍କୁ ଟେଷ୍ଟିଂ କରିପାରିବୁ ଟାଇମଲି ଏବଂ ସବୁ ପ୍ରକାର ଦେଇପାରିବୁ।